ଯାତାୟାତ ନିୟମ ଅନୁସାରେ ମୋଟର ବାହନ ଚଲାଇବା ପାଇଁ କେତେକ ଜରୁରୀ ନିୟମ ରହିଛି, ଯାହାକୁ ମାନି ଗାଡ଼ି ଚଲାଇଲେ ଆପଣଙ୍କ ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। କିନ୍ତୁ ଯଦି ଆପଣ ଜାଣିକି ବି ଭୁଲ କରୁଛନ୍ତି, ନିୟମର ଅବମାନନା କରୁଛନ୍ତି, ତେବେ ଟ୍ରାଫିକ୍ ଦଣ୍ଡ ଭୋଗିବାକୁ ଆପଣ ବାଧ୍ୟ। ଯାତାୟାତ ନିୟମ ଅନୁସାରେ ମୋଟର ବାହନ ଚଲାଇବା ପାଇଁ ବୈଧ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବାର ନ୍ୟୁନତମ ସମୟ ହେଉଛି 18 ବର୍ଷ। କିନ୍ତୁ ଅନେକ ଥର ଏହାକୁ ଭଙ୍ଗ ହେଉଥିବାର ଦେଖିବାକୁ ମିଳେ। ଖାମଖିଆଲି ଭାବେ ଅନେକ ଜଣ ଏହାକୁ ନ ମାନି କମ୍ ବୟସର ପିଲାଙ୍କୁ ଗାଡ଼ି ଚଲାଇବାକୁ ଦେଇଥାନ୍ତି। ଏ ସମସ୍ତ ନାବାଳକ ଅଧିକତର ଭାବେ ସ୍କୁଲ ଯାଉଥିବା ଛାତ୍ର ହିଁ ହୋଇଥାନ୍ତି। ତେବେ ପଢ଼ିବା ସମୟରେ ମଧ୍ୟ ଏସବୁକୁ ନେଇ ପିଲାଙ୍କୁ ସଚେତନ କରାଯାଏ, କିନ୍ତୁ ଏହା ପରେ ବି ନିୟମର ଖୁଲମଖୁଲା ଉଲ୍ଲଂଘନ ହୋଇଥାଏ। ଏମାନେ ବୁଝିପାରନ୍ତି ନାହିଁ, କିନ୍ତୁ ଏମାନେ ନିଜ ଜୀବନକୁ ବିପଦରେ ପକାଇଥାନ୍ତି। ତେଣୁ ଏକ ଦାୟିତ୍ୱବାନ ବାପା ମା ହିସାବରେ ସେମାନଙ୍କର ମୁଖ୍ୟ କାମ ଏହା ଯେ ସେ ନିଜ ପିଲାଙ୍କୁ ଏହା ସମ୍ପର୍କରେ ବୁଝାଇବା ଉଚିତ। ମନ ଇଚ୍ଛା ଯେପରି ଏହି ନିୟମ ନ ଭାଙ୍ଗେ। ଆଉ ଯଦି ଆପଣଙ୍କ ପିଲା 18 ବର୍ଷରୁ କମ୍, ତେବେ ତାକୁ ଗାଡ଼ି କିମ୍ବା ମୋଟର ସାଇକେଲ ଚଲାଇବାକୁ ଆଦୌ ଦିଅନ୍ତୁ ନାହିଁ। ଏମିତିରେ ଆପଣଙ୍କ ପିଲା ଦୁର୍ଘଟଣାର ଶିକାର ହୋଇପାରେ। ଆଉ ଆପଣଙ୍କ ପାଖରେ ଗାଡ଼ିର ବୀମା ପଲିସି ଥିଲେ ବି ଏହା କିଛି କାମରେ ଆସିବ ନାହିଁ। ଆଜ୍ଞା ହଁ, କାହିଁକି ନା ଆପଣ ଏଥିପାଇଁ କ୍ଲେମ୍ କରିପାରିବେ ନାହିଁ। କାରଣ ନାବାଳକ ଗାଡ଼ି ଚଲାଇ ଦୁର୍ଘଟଣାର ଶିକାର ହେଲେ ତାଙ୍କ ପାଇଁ ବୀମାର ଫାଇଦା ଲାଗୁ ହୋଇନଥାଏ, ତେଣୁ କ୍ଲେମ୍ କରିପାରିବେ ନାହିଁ। ଏହା ବ୍ୟତୀତ ଯଦି କୌଣସି ନାବାଳକ ଗାଡ଼ି ଚଲାଇବା ସମୟରେ ଧରାପଡ଼ୁଛି, ତେବେ ତାଙ୍କ ବାପା ମାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏମିତିରେ 25,000 ଟଙ୍କାର ଜରିମାନା ଲାଗିପାରେ। ଏହା ସହିତ 3 ବର୍ଷର ଜେଲ୍ ଦଣ୍ଡ ମଧ୍ୟ ଭୋଗିବାର ସମ୍ଭାବନା ରହିଛି। ତେଣୁ ଯଦି ଆପଣଙ୍କ ପିଲା ନାବାଳକ, ତେବେ ତାଙ୍କୁ ଆଦୌ ଗାଡ଼ି ଚଲାଇବାକୁ ଦିଅନ୍ତୁ ନାହିଁ। ନିଜ ପିଲାର ଜୀବନକୁ ସୁରକ୍ଷିତ ରଖିବା ସହିତ ତାକୁ ସଚେତନ କରାନ୍ତୁ। ଏହା ସହିତ ନିଜେ ମଧ୍ୟ ଜେଲ୍ ଦଣ୍ଡ ଭୋଗିବାରୁ ବଞ୍ଚନ୍ତୁ। ଏଭଳି ଅନେକ ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।